ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କ କ୍ଷେତ୍ରରେ ଗ୍ୟାସ୍ ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଉଛି। ଏହି ସମସ୍ୟା ପେଟରେ ସୃଷ୍ଟି ହେବା ଦ୍ୱାରା ଏହା ଆହୁରି ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେବେ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହେବାର ବିଭିନ୍ନ କାରଣ ରହିଛି। ତେଣୁ ଏହି ସମସ୍ୟା ପାଇଁ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରିବା ସହିତ ଏଥିସହିତ କିଛି ଘରୋଇ ଉପଚାର ମଧ୍ୟ ରହିଛି। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଉଭୟ ଶରୀର ଏବଂ ମନରେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ ଯୋଗ। ପ୍ରତିଦିନ କିଛି ସମୟ ଯୋଗାଭ୍ୟାସ କରିବା ଦ୍ୱାରା ଏହି ସମସ୍ୟା କମ୍ ହୋଇଥାଏ। ସେହିପରି ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ ଫାଇବର। ତେଣୁ ଏହାକୁ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କରିବା ବେଶ ଉପକାରୀ ଅଟେ। ବ୍ରୋକୋଲି, ଫୁଲକୋବି, ଗାଜର, ଡାଲି, ମଟର, ପାଳଙ୍ଗ ଆଦି ସେବନ କରିବା ଦ୍ୱାରା ଏହା ପେଟ ଗ୍ୟାସ୍ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେହିପରି ଏହି ସମସ୍ୟା ପାଇଁ ପ୍ରତିଦିନ ପ୍ରଚୁର ପାଣି ପିଇବା ଆବଶ୍ୟକ। ଏହା ଗ୍ୟାସ୍ ସମସ୍ୟାରୁ ରକ୍ଷା କରିବାରେ ବେଶ ସହାୟକ ହୋଇଥାଏ। ଖାସ୍ କରି ସାଧା ପାଣି, ଲେମ୍ବୁ ପାଣି, ନଡ଼ିଆ ପାଣି ଆଦି ପ୍ରତିଦିନ ସେବନ କରିପାରିବେ, ଯାହା ଏହି ସମସ୍ୟାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଯଥାସମ୍ଭବ ତେଲ ଏବଂ ଅଧିକ ମସଲା ଜାତୀୟ ଖାଦ୍ୟଠାରୁ ଦୂରେଇ ରହି ନିଜ ଡାଏଟ୍ରେ ସବୁଜ ପନିପରିବା, ତାଜା ଫଳ, ଜୁସ୍ ଆଦି ସାମିଲ କରିବା ଏହି ସମସ୍ୟା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତରିକା। ଗ୍ୟାସ୍ ସମସ୍ୟାର ସମ୍ମୁଖୀନ କରୁଥିଲେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପାନ ମଧୁରୀ ଖାଇବା ମଧ୍ୟ ଭଲ ଅଟେ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।